ଆଜି ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେତେବେଳେ ଟ୍ୟାଙ୍କର ଗାଡ଼ି, ସିକ୍ରେଟ ଚାମ୍ବର, ପାଣି ଟାଙ୍କି, ଲୁଣ ବସ୍ତା, ଏମିତିକି ଗାଡ଼ିରେ ପୋଲିସ ଲେଖି ତାହା ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। କିନ୍ତୁ ଆପଣ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ। ଦେହ ଭିତରେ ଗଞ୍ଜେଇ ରଖି କରୁଛନ୍ତି ଚାଲାଣ। ଆଉ ଯୁବକଙ୍କର ଏଭଳି ଚିନ୍ତାଧାରା, ଯାହା ଆଗରେ ପୁଷ୍ପାରାଜର ଚାଲାକି ବି ଫେଲ୍ ମାରିଯିବ। ଆପଣମାନେ ଯେଉଁଭଳି ଆଶ୍ଚର୍ଯ୍ୟ ହେଉଛନ୍ତି, ଠିକ୍ ସେହିଭଳି ପୋଲିସ ବି ଏହା ଦେଖି ତାଜୁବ। ଗଞ୍ଜେଇ ଚାଲାଣର ଏପରି ନୂଆ ତରିକା ଦେଖି ସମସ୍ତେ ତଟକା। କୌଣସି ଗାଡ଼ି ଘୋଡ଼ା କି ବସ୍ତାରେ ନୁହେଁ, ନିଜ ସାର୍ଟ ତଳେ ଚାଲାଣକାରୀ ଲୁଚାଇଥିଲେ 7 କେଜି ଗଞ୍ଜେଇ। ଆଉ ପୋଲିସ ଆଖିରୁ ବର୍ତ୍ତିବା ପାଇଁ ଚାଲାଣକାରୀ ବାହାର କରିଛନ୍ତି ଏଭଳି ନୂଆ ଫଣ୍ଡା। ଗଞ୍ଜେଇ ଯେପରି କିଛି ବି ନ ବାହାରେ, ସେଥିପାଇଁ ଦେହ ସହ ଗଞ୍ଜେଇକୁ ସେଲୋ ଟେପ୍ରେ ଗୁଡ଼ାଇ ଦେଇ ରଖିଛନ୍ତି। ଆଉ ଡ୍ରେସ୍ ଉପରେ ପୁଣି ଶୀତ ବସ୍ତ୍ର ପିନ୍ଧିଛନ୍ତି। ଏପରି ଜଣେ ଗଞ୍ଜେଇ ଚୋରା ଚାଲାଣକାରୀକୁ ଆଜି ମାଡ଼ି ବସିଛି କୋରାପୁଟ ପାଡୁଆ ଥାନା ପୋଲିସ। ପାଡୁଆ ନିକଟସ୍ଥ ବଡ଼ ଦେବତା ଛକ ନିକଟରେ ଗୋଟିଏ ଜରି ବ୍ୟାଗରେ 28 କିଲୋ ଗଞ୍ଜେଇ ରଖି ଖୁବ୍ କୌଶଳ କ୍ରମେ ଘରକୁ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ଫୁଲନଖା। ସଞ୍ଜୟ ମହାପାତ୍ରଙ୍କ ସଠିକ୍ ପ୍ଲାନିଂ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହା ସଫଳ ହୋଇପାରିଛି। ତେବେ ସବୁଠାରୁ ରୋଚକ କଥା ହେଲା ଯେ ଏ ଯୁବକ ଜଣକ ଅଭିନବ ଉପାୟରେ ଗଞ୍ଜେଇ ନେଇ ଦେହ ଭିତରେ ରଖିଥିଲେ। ନିଜ ଦେହରେ 7 କିଲୋ ଗଞ୍ଜେଇକୁ ସେଲୋ ଟେପ୍ରେ ଗୁଡ଼ାଇଥିବା ବେଳେ ବ୍ୟାଗରେ 20 କିଲୋ ଗଞ୍ଜେଇ ଧରି ଚାଲାଣ କରୁଥିଲେ। ଯୁବକ ଜଣକ ଆନ୍ଧ୍ରରୁ ଏ ଗଞ୍ଜେଇ ଧରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସୂଚନା ମିଳିଛି। କୋରାପୁଟରୁ ମଧୁ ରାଉତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।